Hello students, good morning. ମୁଁ ପୁଣି ଥରେ ଆସିଯାଇଛି ତୁମମାନଙ୍କ ଗହଣରେ ଇତିହାସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ, ଯାହାକି ପରବର୍ତ୍ତୀ ବୈଦିକ ଯୁଗରେ ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ସମ୍ବନ୍ଧରେ ଆଲୋଚନା କର। ଏ କ୍ୱେଶ୍ଚନ୍ଟି ଆମେ ସିଲେକ୍ସନରେ ନେଇଛେ। ଏହାକୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ ନେବା, ଯାହାକି ପଡ଼ିବାର ଆଶଙ୍କା ଅଛି ତୁମର ଏକ୍ଜାମରେ। ଚାଲ ତାହେଲେ କ୍ୱେଶ୍ଚନ୍ ଟିକେ ଡିସ୍କସନ୍ କରିବା। ଭଲ ଭାବରେ ବୁଝିବ, ଡିଟେଲ୍ ଆମେ ଯିବା। ଓକେ, ହୁଏତ ଟିକେ ଭିଡ଼ିଓ ଲେଙ୍ଗଦି ହେଇପାରେ, ମୁଁ ଚେଷ୍ଟା କରିବି ବେଶୀ ଲେଙ୍ଗଦି ହେବନି, ସବୁ କିଛି ବୁଝେଇବା ପାଇଁ ଚେଷ୍ଟା କରିବି। ଓକେ, ପ୍ରଥମତଃ ସବୁ ସମୟରେ ମୁଁ କହୁଛି, ତୁମେ ଦୁଇଟି ପାରାଗ୍ରାଫରେ ଇଣ୍ଟ୍ରୋ ଲେଖ। ଫାର୍ଷ୍ଟ ପାରାଗ୍ରାଫରେ ତୁମର ଟିକେ ଆଗରୁ ଯେଉଁ ପୂର୍ବବର୍ତ୍ତୀ ଯେଉଁ ଅଛି, ଆମର ପୂର୍ବ ଜ୍ଞାନ ସମ୍ବନ୍ଧିତ ଯେଉଁ ଅଛି, ତାକୁ ଇଣ୍ଟ୍ରୋ କର। ତାପରେ ତୁମେ ଯାଇ ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗ ଅଛି, ତାପରେ ସେକେଣ୍ଡ ପାରାଗ୍ରାଫରେ ପରବର୍ତ୍ତୀ ବୈଦିକ ଯୁଗକୁ ଆସିବା। ତାପରେ ତୁମେ ତାର ଯେଉଁ ଡିଟେଲ୍ ମାଗିଛି, ରାଜନୈତିକ, ସାମାଜିକ, ଅର୍ଥନୈତିକ, ଧାର୍ମିକ, ଏସବୁ ଗୁଡ଼ାକୁ ଆମେ ଲେଖିବା। ଓକେ, ବୁଝିହେଲା ତ? ପ୍ରଥମେ କ'ଣ ଲେଖିବା ଆମେ? ଋଗ୍ବୈଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତା ଯେଉଁ ଅଛି, ତାର ଟିକେ ନାକ ସାମଞ୍ଜସ୍ୟ ଲେଖିବା। ଓକେ, କ'ଣ ଋଗ୍ବୈଦିକ ଯୁଗର, ଋଗ୍ବୈଦିକ ଯୁଗ କାହାକୁ କୁହାଯାଉଥିଲା? ହରପ୍ପା ସଭ୍ୟତା ପରେ ଯେଉଁ ସଭ୍ୟତା ମୁଣ୍ଡ ଟେକିଥିଲା, ସେ ହେଉଛି ଋଗ୍ବୈଦିକ ଯୁଗ। ଋଗ୍ବୈଦିକ ଯୁଗର ସମାପ୍ତି ପରେ ପ୍ରାଚୀନ ଭାରତୀୟ ସଭ୍ୟତାର ଅନ୍ୟ ଏକ ପ୍ରସ୍ଥ ଉନ୍ମୋଚିତ ହୋଇଥିଲା। ସେ କ'ଣ ଥିଲା? ସେ ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଏ ଯୁଗରେ, ପରବର୍ତ୍ତୀ ବୈଦିକ ଯୁଗରେ କି କି ଯେଉଁ ବେଦ ଗୁଡ଼ିକ ରଚନା ହେଇଥିଲା? ଋଗ୍ବେଦରେ, ଋଗ୍ବେଦ, ସରି, ଋଗ୍ବୈଦିକ ଯୁଗରେ ଋଗ୍ବେଦ ରଚିତ ହେଇଥିଲା ଏବଂ ପରବର୍ତ୍ତୀ ବୈଦିକ ଯୁଗରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ରଚିତ ହେଇଥିଲା। ଓକେ, ସବୁଗୁଡ଼ାକ ଟିକେ ନାକ ତୁମେ ଲେଖିବ। ଏହି ଯୁଗରେ ବୈଦିକ ସଂସ୍କୃତିର ବିକାଶ ଧାରା ଅକ୍ଷୁଣ୍ଣ ରହିଥିଲା। କେଉଁ ଯୁଗରେ? ବୈଦିକ ସଂସ୍କୃତିର ବିକାଶ ଧାରା, ଠିକ୍ ଅଛି, ଏଇ ବୈଦିକ ଯୁଗରେ। ଦେନ୍ ଋଗ୍ବୈଦିକ ସଭ୍ୟତା ପରେ ପରବର୍ତ୍ତୀ ବୈଦିକ ଯୁଗ ସଭ୍ୟତା ଲାଭ କଲା ବା ମୁଣ୍ଡ ଟେକିଲା। ଋଗ୍ବୈଦିକ ଯୁଗରେ କିଭଳି ଭାବରେ ଜୀବନଯାପନ ସେମାନେ କରୁଥିଲେ? ସରଳ ସାମାଜିକ ଜୀବନ। କ'ଣ? ସରଳ ସାମାଜିକ ଜୀବନ ସେମାନେ ଜୀବନଯାପନ କରୁଥିଲେ। ତାହା ବର୍ତ୍ତମାନ ଜଟିଳ ଜଟିଳ ହୋଇ ପଡ଼ିଲା। ସମାଜରେ ଏକ ଘୃଣ୍ୟ ବ୍ୟବସ୍ଥା, ଜାତି ପ୍ରଥା, ଗୋଟିଏ ଘୃଣ୍ୟ ବ୍ୟବସ୍ଥା ମୁଣ୍ଡ ଟେକି ଉଠିଲା। ସେ କ'ଣ ଥିଲା? ଜାତି ପ୍ରଥା। ଓକେ, ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥା ପରବର୍ତ୍ତୀ ବୈଦିକ ଯୁଗର ଦେନ ଥିଲା। ସରଳ ଏବଂ ନିରାଡ଼ମ୍ବର ବୈଦିକ ଧର୍ମ ବହୁ ଜଟିଳ ହୋଇପଡ଼ିଲା। ଓକେ, ଜଟିଳ ହୋଇପଡ଼ିଲା। କ'ଣ ସେ ଜଟିଳ? ରାଜନୈତିକ ସଂଗଠନ ପ୍ରଥମେ ଆମେ ଆଲୋଚନା କରିବା। ରାଜନୈତିକ ସଂଗଠନ କିପରି ଭାବରେ ରହିଥିଲା ଋଗ୍ବୈଦିକ ଯୁଗରେ? ରାଜନୈତିକ ସଂଗଠନ ତ ବହୁତ ସୁନ୍ଦର ଭାବରେ ହେଉଛି ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ଏକଛତ୍ରପତି କ୍ଷମତା ଉପଭୋଗ କରୁଥିଲେ। ଏକଛତ୍ରପତି ଅର୍ଥାତ୍ ସେମାନଙ୍କର ଯେଉଁ ଶାସନ ବ୍ୟବସ୍ଥା, ସେମାନେ ଯାହା କହୁଥିଲେ, ଏକଛତ୍ରପତି ଅର୍ଥାତ୍ କ'ଣ? ମୋନୋପୋଲି ଯେପରି ଆମେ କହିବା, ସେମାନେ ଯାହା ଚାହୁଁଥିଲେ ତାହା ହିଁ ହେଉଥିଲା। ସେମାନେ ନିଜକୁ ଅଧିକ ଶକ୍ତିଶାଳୀ ମନେ କରୁଥିଲେ ଏବଂ ପରସ୍ପର ଯୁଦ୍ଧ ତଥା ସଂଘର୍ଷରେ ବ୍ୟାପୃତ ରହୁଥିଲେ। ରାଜ୍ୟର ସୀମା ବୃଦ୍ଧି ସଙ୍ଗେ ସଙ୍ଗେ ରାଜାଙ୍କର କ୍ଷମତା ବୃଦ୍ଧି ପାଇଥିଲା। ସୀମାକୁ, ଯେଉଁ ସୀମାରେ ତାଙ୍କର ଯେଉଁ ସ୍ଥାନ ଥିଲା, ତାଙ୍କର ଯେଉଁ ରାଜ୍ୟ ଥିଲା, ରାଜ୍ୟର ସୀମାକୁ ସେମାନେ ବୃଦ୍ଧି କରୁଥିଲେ। ଓକେ, ସେଇଥିପାଇଁ କି ସେମାନେ ଆର୍ଯ୍ୟ ସଭ୍ୟତା। ଓକେ, ଆର୍ଯ୍ୟ ସଭ୍ୟତା ଏମାନେ କ'ଣ କରୁଥିଲେ ଯେ ନିଜର ରାଜ୍ୟକୁ ବୃଦ୍ଧି କରିବା ପାଇଁ ଯେକୌଣସି ସେମାନେ ପଦକ୍ଷେପ ନେଉଥିଲେ। ରାଜ୍ୟମାନେ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥିଲେ ସୁଦ୍ଧା ସ୍ୱେଚ୍ଛାଚାରୀ ନଥିଲେ। ସ୍ୱେଚ୍ଛାଚାରୀ ନଥିଲେ ଅର୍ଥାତ୍ ଯେଉଁ ରାଜବଂଶ କ'ଣ, ରାଜାର ପୁଅ ପୁଣି ରାଜା ହେବ, ତାର ପୁଅ ପୁଣି ରାଜା ହେବ। ଯଦି ସେଠାରେ ଯଦି ବ୍ୟତିକ୍ରମ ଦେଖାଯାଉଛି, ସେ ଜଣେ ଅତ୍ୟାଚାରୀ ରାଜା ହେବ, ତାହେଲେ ତାକୁ ବହିଷ୍କାର ବ୍ୟବସ୍ଥା ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ରହିଥିଲା। ଏ ବ୍ୟବସ୍ଥା ଟିକେ ନାକୁ ଭଲ ଥିଲା, ନୁହଁ କି? ଯଦି ଅତ୍ୟାଚାରୀ ରାଜା ହେବେ, ମନୋପଲି ତ ଠିକ୍ ଅଛି, କିନ୍ତୁ ଅତ୍ୟାଚାରୀ ଯଦି ହେଲେ, ସେ ପ୍ରଜାଙ୍କ ଉପରେ ସେ ଅତ୍ୟାଚାର କରିବେ, ତାଙ୍କୁ ବହିଷ୍କାର କରିବାର ବ୍ୟବସ୍ଥା ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ଥିଲା। ଦେନ୍ ରାଜକର୍ମଚାରୀ। ରାଜକର୍ମଚାରୀ କିଏ କିଏ ଥିଲେ? ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ, ଶାସନ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇବା ପାଇଁ ତଥା ଶାସନକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ କର୍ମଚାରୀ ଗୁଡ଼ିକ ନିଯୁକ୍ତ କରାଯାଇଥିଲା। ସେମାନେ କିଏ କିଏ ଥିଲେ? ସଚିବ ବା ମନ୍ତ୍ରୀ, କୋଷାଧ୍ୟକ୍ଷ, ସାରଥୀ, ଭାଗଦୁଘ। ଓକେ, ଏମାନେ ନିଯୁକ୍ତ ହୋଇଥିଲେ।
ଠିକ୍ ଅଛି, ଏମାନେ ସମସ୍ତେ ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଦେନ୍ ବିଭିନ୍ନ ଉପାଧି। ବିଭିନ୍ନ ଉପାଧିରେ କ'ଣ? ରାଜ୍ୟର ରାଜାମାନେ ନିଜକୁ ବିଭିନ୍ନ ଉପାଧିରେ, ଏଇ ଯେଉଁ ବିଭିନ୍ନ ଉପାଧି ଅଛି, ଲେଖିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ଏଇ ରାଜକର୍ମଚାରୀ ଏବଂ ରାଜା ଏବଂ ରାଜକର୍ମଚାରୀ କହିକି ତୁମେ ଗୋଟେ ପଏଣ୍ଟରେ ଲେଖିଦିଅ। ବୃହତ୍ତର ରାଜ୍ୟର ରାଜାମାନେ ନିଜକୁ ସମ୍ରାଟ, ରାଜାଧିରାଜ ଏବଂ ଏକରାଟ ପ୍ରଭୃତି ପଦବୀରେ ଭୂଷିତ କରି ନିଜର ପଦମର୍ଯ୍ୟାଦା ବୃଦ୍ଧି କରାଇଥିଲେ। ରାଜାମାନେ ଅମାପ ଶକ୍ତିର ଅଧିକାରୀ ହୋଇ ଆଡ଼ମ୍ବରପୂର୍ଣ୍ଣ ପ୍ରାସାଦରେ ବସବାସ କରୁଥିଲେ। ରାଜା ଏବଂ ରାଜ କର୍ମଚାରୀ କହିକି ତୁମେ ଲେଖିଦିଅ। ଏଇ ପଏଣ୍ଟଟି ଏତେ ମୋତେ ଭଲ ଲାଗିଲାନି, ଠିକ୍ ଅଛି, ତୁମେ ଲେଖିବା ଆବଶ୍ୟକତା ନୁହଁ। ଠିକ୍, ରାଜନୈତିକ ସଂଗଠନରେ ସେତିକି ଲେଖ। ଦେନ୍ ସଭା ଓ ସମିତି। ସଭା ଓ ସମିତି କ'ଣ ଥିଲା? ସଭା ଓ ସମିତି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମର ବୋର୍ଡ଼ ଏକ୍ଜାମରେ ନିଶ୍ଚିତ ଭାବରେ ଆସିଥାଏ, ପ୍ରାୟତଃ ଆସେ। ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଭା ସମିତି କ'ଣ ତୁମେ ଜାଣିଥିବା ଆବଶ୍ୟକ। ଋଗ୍ବୈଦିକ ଯୁଗରେ ସଭା ଓ ସମିତି ନାମକ ଦୁଇଟି ସଂଗଠନ ଥିଲା, ଯାହାକି ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ସଭା କାହା ଦ୍ୱାରା ଗଠିତ ହୋଇଥିଲା? ରାଜ୍ୟର ବୟୋଜ୍ୟେଷ୍ଠ ଓ ବିଜ୍ଞ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହୋଇଥିଲା ଏବଂ ସମିତି ଗ୍ରାମ ବା ଦଳର ଲୋକ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଥିଲା। ଓକେ, ତ ଏଇ ଯେଉଁ ଦୁଇଟି ସଂଗଠନ ପରବର୍ତ୍ତୀ ବୈଦିକ ଯୁଗରେ କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ତଥାପି ରାଜାମାନେ ନିଜର କର୍ତ୍ତବ୍ୟକୁ ରାଜଧର୍ମ ରୂପେ ବିବେଚନା କରୁଥିଲେ। ଦେନ୍ ଯଜ୍ଞାନୁଷ୍ଠାନ ଦେଖିବା। ଯଜ୍ଞାନୁଷ୍ଠାନ କ'ଣ? ଯଜ୍ଞାନୁଷ୍ଠାନ, ରାଜାମାନେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ, ରାଜାମାନେ କ'ଣ କରୁଥିଲେ? ନିଜର କ୍ଷମତାକୁ ବୃଦ୍ଧି କରିବା ପାଇଁ, ଅନ୍ୟ ରାଜାମାନଙ୍କ ସହ ଯୁଦ୍ଧ କରିବା ପାଇଁ ଯଜ୍ଞାନୁଷ୍ଠାନ ମାନେ କରୁଥିଲେ। ନିଜର ଶକ୍ତି ବୃଦ୍ଧି କରିବା ପାଇଁ ସେମାନେ ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ରାଜସୂୟ ଯଜ୍ଞ ଆଦିର ଆୟୋଜନ କରୁଥିଲେ। କାହିଁକି କରୁଥିଲେ? ଶକ୍ତିଶାଳୀ, ନିଜର ଶକ୍ତି ବୃଦ୍ଧି। ତାଙ୍କର ଗୋଟେ ଧାରଣା ଥିଲା ଯେ ଆମେ ପୂଜା ପାଠ କରିବା, ଯଜ୍ଞ ନାନାଦି ଧର୍ମ କାର୍ଯ୍ୟ କରିବା, ତାହେଲେ ଆମର ଶକ୍ତି ବୃଦ୍ଧି ପାଇବ। ଓକେ, ଏବଂ ସେମାନେ କ'ଣ କରୁଥିଲେ? ରାଜ୍ୟ ବିସ୍ତାର କରୁଥିଲେ। ରାଜ୍ୟ ବିସ୍ତାର କରୁଥିଲେ ଯୁଦ୍ଧ ମାଧ୍ୟମରେ। ତ ସେମାନେ ସେଇଥିପାଇଁ କି ଯଜ୍ଞାନୁଷ୍ଠାନ ମଧ୍ୟ କରୁଥିଲେ ଏବଂ ଧାର୍ମିକ ମଧ୍ୟ ଥିଲେ। ଦେନ୍ ଜାତି ପ୍ରଥା, ଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପରବର୍ତ୍ତୀ ବୈଦିକ ଯୁଗରେ ଗୋଟେ ଘୃଣ୍ୟ ବ୍ୟବସ୍ଥା, ଯାହାକି ଜାତି ପ୍ରଥା ମୁଣ୍ଡ ଟେକିଥିଲା। ଚାରୋଟି ଜାତି ବ୍ୟବସ୍ଥା ବିଷୟରେ, ଚାରି ଜାତିରେ ବିଭକ୍ତ ହୋଇଥିଲା, ଠିକ୍ ଅଛି। ଆର୍ଯ୍ୟମାନେ ଗୁଣ ଓ କର୍ମ ଭିତ୍ତିରେ, କେଉଁ ଭିତ୍ତିରେ? ଗୁଣ ଏବଂ କର୍ମ ଭିତ୍ତିରେ ଚାରି ଜାତିର, ଚାରିଟି ଜାତିରେ ବିଭକ୍ତ କରିଥିଲେ ଲୋକମାନଙ୍କୁ। ସେମାନେ କ'ଣ ଥିଲା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କିଏ ଥିଲେ? ଯେଉଁମାନେ ପୂଜା ପାଠ କରୁଥିଲେ, ପୂଜା ପ୍ରାର୍ଥନା, ଯାଗଯଜ୍ଞ ଇତ୍ୟାଦି ଧର୍ମ କାର୍ଯ୍ୟରେ ନିଜକୁ ଲିପ୍ତ କରୁଥିଲେ, ସେମାନେ ଥିଲେ ବ୍ରାହ୍ମଣ ଗୋଷ୍ଠୀର। କ୍ଷତ୍ରିୟ, ଯେଉଁମାନେ ଯୁଦ୍ଧ କାର୍ଯ୍ୟରେ ଦେଶ ରକ୍ଷା ପାଇଁ ଯୁଦ୍ଧ ନିମିତ୍ତ ନିଜକୁ ନିୟୋଜିତ କରୁଥିଲେ, ସେମାନେ କ୍ଷତ୍ରିୟ। ଏବଂ ବୈଶ୍ୟ କିଏ? ଯେଉଁମାନେ ବ୍ୟବସାୟ କଲେ, ବାଣିଜ୍ୟ ବ୍ୟବସାୟ କଲେ, ସେମାନେ ହେଉଛି ବୈଶ୍ୟ। ଏବଂ ଶୂଦ୍ର, ଯେଉଁମାନେ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ସେବା କାର୍ଯ୍ୟ ଲୋକମାନେ ସମାଜରେ ଲୋକମାନଙ୍କର, ଯେଉଁ ଲୋକମାନେ ସମାଜରେ ଲୋକମାନଙ୍କର ବିଭିନ୍ନ ସେବା କାର୍ଯ୍ୟ କଲେ, ସେମାନେ ଶୂଦ୍ର ନାମରେ ପରିଚିତ ହେଲେ। ଏ ହେଲା ସାମାଜିକ, ତୁମର ସାମାଜିକ ଜୀବନ। ଦେନ୍ ସାମାଜିକ ଜୀବନରେ ଚତୁରାଶ୍ରମ ଆସିବ। ଚତୁରାଶ୍ରମ କ'ଣ? ଏହା ମଧ୍ୟ ତୁମ କ'ଣ ଯେଉଁ ସଂକ୍ଷିପ୍ତ ଟିପ୍ପଣୀରେ ଚତୁରାଶ୍ରମ ମଧ୍ୟ ଆସିଥାଏ, ଠିକ୍ ଅଛି। ଚତୁରାଶ୍ରମ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଏହା କେଉଁଠାରେ କେବେ ଉନ୍ମୋଚିତ ହେଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। ଆର୍ଯ୍ୟମାନେ ସମୁଦାୟ ମାନବ ଜୀବନକୁ ଚାରିଟି ଆଶ୍ରମ ବା ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ସେ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କେତେରୁ କେତେ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା? ପ୍ରଥମ ପର୍ଯ୍ୟାୟ ହେଉଛି ବ୍ରହ୍ମଚର୍ଯ୍ୟ। ଓକେ, ଏହି ଅବସ୍ଥାରେ ବ୍ରହ୍ମଚାରୀ ଗୁରୁକୁଳରେ ଅବସ୍ଥାନ ପୂର୍ବକ ଜ୍ଞାନ ଆହରଣ କରୁଥିଲେ। ବ୍ରହ୍ମଚର୍ଯ୍ୟ ପର୍ଯ୍ୟାୟରେ କ'ଣ ହେଉଥିଲା? ଜ୍ଞାନ ଆହରଣ କରିବା। କେଉଁଠାରେ ରହି? ଘରେ ରହି, ବର୍ତ୍ତମାନ ଆମେ ଯେପରି ପାଠ ପଢ଼ୁଛେ ନା, ଗୁରୁକୁଳର ଆଶ୍ରମରେ, ଗୁରୁକୁଳରେ ରହି, ଆଶ୍ରମରେ ରହି, ଠିକ୍ ଅଛି, ଗୁରୁଙ୍କ ସାଥିରେ ରହି। ଦେନ୍ ଆସିବ ସେକେଣ୍ଡ ପର୍ଯ୍ୟାୟ, ଗାର୍ହସ୍ଥ୍ୟ, ଠିକ୍ ଅଛି। ଗାର୍ହସ୍ଥ୍ୟ, ଏଥିରେ କ'ଣ ହେଉଥିଲା? ଦ୍ୱିତୀୟ ଆଶ୍ରମରେ ସେ ବିବାହ କରି ସାଂସାରିକ ବନ୍ଧନରେ ବ୍ୟସ୍ତ ରହୁଥିଲେ, ସାଂସାରିକ ଜୀବନଯାପନ କରୁଥିଲେ। ଦେନ୍ ବାନପ୍ରସ୍ଥ, ଏ ପର୍ଯ୍ୟାୟରେ ଆର୍ଯ୍ୟମାନେ ମୁନି ବା ଋଷିଙ୍କ ପରି ପବିତ୍ର ଜୀବନଯାପନ କରି ଧ୍ୟାନ ଓ ଆରାଧନାରେ ସମୟ ଅତିବାହିତ କରୁଥିଲେ। ଦେନ୍ ଶେଷକୁ ରହିବ ସନ୍ନ୍ୟାସ ଜୀବନ। ଶେଷ ପର୍ଯ୍ୟାୟ ସନ୍ନ୍ୟାସ ଅବସ୍ଥାରେ ମଣିଷ ସବୁ ସାଂସାରିକ ବନ୍ଧନ ଛିନ୍ନ କରି ବଣରେ ଏକ ସନ୍ନ୍ୟାସୀର ଜୀବନ ବିତାଇବାକୁ ପଡ଼ୁଥିଲା। ଏ ରହିଲା ଚାରି ପର୍ଯ୍ୟାୟ ବିଭକ୍ତ କରିଥିଲା ଯେଉଁ ଚତୁରାଶ୍ରମ। ଏହା ହେଉଛି ଚତୁରାଶ୍ରମ, ବହୁତ ଇମ୍ପୋର୍ଟାଣ୍ଟ ଏହା। ନିଶ୍ଚୟ ତୁମେ ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଯେଉଁ ଅଛି, ତୁମେ ନିଶ୍ଚିତ ଭାବରେ ଏହାର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ତୁମେ ମନସ୍ଥ କରିପାରିବ। କିପରି ଭାବରେ ସଭା ସମିତି କ'ଣ, ତୁମର କ'ଣ ରାଜାମାନଙ୍କ ଜୀବନଯାପନ କିପରି ହେଉଥିଲା, ରାଜାଙ୍କ ମୃତ୍ୟୁବରଣ ପରେ କିଏ ରାଜକାର୍ଯ୍ୟ ସମ୍ଭାଳୁଥିଲା, ତାଙ୍କୁ ରାଜକାର୍ଯ୍ୟ ଶାସନ ପାଇଁ କିଏ କିଏ ସାହାଯ୍ୟ କରୁଥିଲେ। ଠିକ୍ ଅଛି। ତ ଏହିପରି ଭାବରେ ତୁମେ ଗୋଟେ ସୁନ୍ଦର ଭାବରେ ତୁମେ ମନସ୍ଥ କରିପାରିବ। ପଏଣ୍ଟ ୱାଇଜ୍ ପଏଣ୍ଟ ୱାଇଜ୍ ତୁମେ ମନେ ରଖିଦିଅ। ଓକେ, ପ୍ରଥମ ପଏଣ୍ଟ କ'ଣ ଥିଲା, ସେକେଣ୍ଡ ପଏଣ୍ଟ କ'ଣ ଥିଲା? ରାଜନୈତିକ ସଂଗଠନ। ପ୍ରଥମରେ ଆସିଲା ରାଜନୈତିକ ସଂଗଠନ। କ'ଣ ରହିଲା ରାଜନୈତିକ ସଂଗଠନରେ? ରାଜାମାନେ ଏକ ଛତ୍ରପତି ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ସୀମା ବୃଦ୍ଧି ପାଇଁ ସେମାନଙ୍କର କ୍ଷମତା ବୃଦ୍ଧି ପାଇଥିଲା। ଠିକ୍ ଅଛି। ଦେନ୍ ରାଜକର୍ମଚାରୀ, ଶାସନ କାର୍ଯ୍ୟରେ ସେମାନଙ୍କୁ କିଏ ସାହାଯ୍ୟ କରୁଥିଲେ? ଦେନ୍ ସଭା ସମିତି ଆସିଲା। ଯଜ୍ଞାନୁଷ୍ଠାନ କାହିଁକି କରାଯାଉଥିଲା? ଯଜ୍ଞାନୁଷ୍ଠାନ ସେମାନେ କ'ଣ, ଯଜ୍ଞାନୁଷ୍ଠାନ ମାଧ୍ୟମରେ ସେମାନେ ଯୁଦ୍ଧ କାର୍ଯ୍ୟ କରିବା ପାଇଁ, ଶକ୍ତିଶାଳୀ ହେବା ପାଇଁ ପ୍ରେରଣା ପାଉଥିଲେ। ଦେନ୍ ଜାତି ପ୍ରଥା, ଚତୁରାଶ୍ରମ। ଦେନ୍ ନାରୀମାନଙ୍କର ସ୍ଥାନ। ନାରୀମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଅତି ଉଚ୍ଚରେ ଥିଲା, ହେଲେ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ନ୍ୟୁନରେ ଥିଲା। ନାରୀମାନେ ସମାଜରେ ରାଜନୈତିକ ଓ ସମ୍ପତ୍ତି ଅଧିକାରରୁ ବଞ୍ଚିତ ହେଉଥିଲେ। ଋକ୍ ବୈଦିକର ବିପରୀତ ଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ଋକ୍ ବୈଦିକ ଯୁଗରେ ନାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା, ସବୁ କାର୍ଯ୍ୟରେ ତାଙ୍କର ଉପସ୍ଥିତି ଅନିବାର୍ଯ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କୁ ଘରର ଚାରିକାନ୍ଥ ଭିତରେ ଆବଦ୍ଧ କରାଯାଇଥିଲା। ସେମାନେ ପୁରୁଷମାନଙ୍କ ପରି ସ୍ୱାଧୀନ ମତପୋଷଣ କରିବାକୁ ଦିଆଯାଉନଥିଲା। ନିଜର ମତବ୍ୟକ୍ତ ସେମାନେ କରିପାରୁନଥିଲେ। ସେମାନେ କ'ଣ ଚାହୁଁଛନ୍ତି, କ'ଣ ନାହିଁ, ତା'ର କିଛି ଇମ୍ପୋର୍ଟାନ୍ସ ନଥିଲା। ସମାଜରେ ପରଦା ପ୍ରଥା ଓ ବାଲ୍ୟ ବିବାହ ଆଦି କୁସଂସ୍କାର ପ୍ରବେଶ କରିଥିଲା। କେଉଁ କିଏ, ଅର୍ଥାତ୍ ପରବର୍ତ୍ତୀ ଯୁଗରେ କି କି କୁପ୍ରଥା ପ୍ରବେଶ କରିଥିଲା ଯଦି କୁହାଯିବ, ଜାତି ପ୍ରଥା ହେବ, ଦେନ୍ ପରଦା ପ୍ରଥା, ବାଲ୍ୟ ବିବାହ, ଓକେ, ସବୁଗୁଡ଼ାକ କ'ଣ କୁସଂସ୍କାର, କୁପ୍ରଥା ହିସାବରେ ଏହା ଆସିବ। ଦେନ୍ ଅର୍ଥନୈତିକ ଜୀବନ। ଅର୍ଥନୈତିକ ଜୀବନ ତାଙ୍କର ଉନ୍ନତି ଘଟିଥିଲା ଆମେ କହିପାରିବା। ପରବର୍ତ୍ତୀ ଯୁଗରେ ସେମାନେ ବିଭିନ୍ନ ବ୍ୟବସାୟ କାର୍ଯ୍ୟରେ ଲିପ୍ତ ରହୁଥିଲେ। ତାଙ୍କର କୃଷି କାର୍ଯ୍ୟ ଉନ୍ନତ ରହିଥିଲା। ଓକେ, କୃଷି କାର୍ଯ୍ୟ ଯେପରିକି ମୁଖ୍ୟତଃ ସେମାନେ କି କାର୍ଯ୍ୟ, କୃଷି କାର୍ଯ୍ୟ ଓ ଧାତୁ ଶିଳ୍ପ ତଥା ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟ ମାଧ୍ୟମରେ ନିଜ ଜୀବନକୁ ସେମାନେ ସୁଖମୟ କରିପାରିଥିଲେ। ଆର୍ଯ୍ୟମାନେ କେଉଁ ଶିଳ୍ପର ଉନ୍ନତି ଅଧିକ ଦେଖାଯାଇଥିଲା? ସ୍ୱର୍ଣ୍ଣ, ଲୌହ ତଥା ମୃତ୍ ଶିଳ୍ପର। ଠିକ୍ ଅଛି, ଏ ପଏଣ୍ଟଟିକୁ ମନେ ରଖ। ପରବର୍ତ୍ତୀ ବୈଦିକ ଯୁଗରେ ସ୍ୱର୍ଣ୍ଣ, ଲୌହ ତଥା ମୃତ୍ ଶିଳ୍ପର ଉନ୍ନତି ଦେଖାଯାଇଥିଲା। ଆର୍ଯ୍ୟମାନଙ୍କର ବସ୍ତ୍ର ବୟନ ଶିଳ୍ପରେ ଦକ୍ଷ ଥିଲେ। ଠିକ୍ ଅଛି, ଏହିପରି ଭାବରେ ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୈତିକ ସମୃଦ୍ଧି ପାଇଁ ଆର୍ଯ୍ୟମାନେ ସୁଖମୟ ଜୀବନଯାପନ ଧାରଣ କରୁଥିଲେ। ଠିକ୍। ଦେନ୍ ଧାର୍ମିକ ଜୀବନ। ଧାର୍ମିକ ଜୀବନ କ'ଣ? ସେମାନେ ଯଜ୍ଞ ଆଦି କାର୍ଯ୍ୟ କରୁଥିଲେ। ୟେସ୍। ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ଏ ଯୁଗରେ ଅନେକ ନୂତନ ଦେବାଦେବୀ ଆବିର୍ଭାବ ଘଟିଥିଲା, ଯେପରିକି ବ୍ରହ୍ମା, ବିଷ୍ଣୁ ଓ ଶିବ। ସେମାନେ କ'ଣ ଥିଲେ? ସୃଷ୍ଟିକର୍ତ୍ତା ବ୍ରହ୍ମା ଥିଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ଥିଲେ ପାଳନକର୍ତ୍ତା ଏବଂ ଶିବ ସଂହାରକର୍ତ୍ତା ରୂପେ ଲୋକପ୍ରିୟତା ଲାଭ କରିଥିଲେ। ମୂର୍ତ୍ତି ପୂଜା ଏ ଯୁଗରୁ ପ୍ରସାର ଘଟିଥିଲା। ମୂର୍ତ୍ତି ପୂଜାର ପ୍ରସାର କେଉଁ ଯୁଗରୁ ଘଟିଥିଲା? ପରବର୍ତ୍ତୀ ବୈଦିକ ଯୁଗରୁ। ପୂଜା ଓ ଯାଗଯଜ୍ଞ ଇତ୍ୟାଦି କାର୍ଯ୍ୟ ଅତି ଆଡ଼ମ୍ବରପୂର୍ଣ୍ଣ ହେବାକୁ ଲାଗିଲା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ନୀତି ନିୟମ ବିଧିବିଧାନ ମଧ୍ୟ ଦେଇ ଗତି କରିବାକୁ ପଡ଼ିଲା। ଯେପରିକି ରାଜାମାନେ କ'ଣ ସବୁ ସେ ଯେଉଁ ଯଜ୍ଞମାନେ କରୁଥିଲେ, ଆମେ କହିଲେ ଯଜ୍ଞ କାର୍ଯ୍ୟ ଦ୍ୱାରା ସେମାନଙ୍କୁ କ'ଣ ଆଉ କ'ଣ ଧାର୍ମିକ ଭାବନା ଥିଲା ସେ ଯଜ୍ଞ କରିବାର? ଯଜ୍ଞ କଲେ ସେମାନଙ୍କୁ ତ ଯୁଦ୍ଧ କାର୍ଯ୍ୟ ପାଇଁ ପ୍ରେରଣା ମିଳୁଥିଲା। ସେମାନେ ଭାବୁଥିଲେ କି ଆମେ ଅଧିକ ଶକ୍ତିଶାଳୀ ହେଇପାରୁଛୁ, ଗୋଟେ ମନୋବଳ, ଯେପରିକି ତୁମେ କ'ଣ ଯଦି ମେଡ଼ିଟେସନ୍ କରୁଛ, ତାହେଲେ ଆମର ଏକାଗ୍ରତା ବୃଦ୍ଧି ପାଉଛି ବୋଲି ଆମର ମନ ଭିତରେ ଧାରଣା ଅଛି ଏବଂ ଏକାଗ୍ରତା ନିଶ୍ଚିତ ବୃଦ୍ଧି ପାଏ ମଧ୍ୟ। ଠିକ୍ ଅଛି। ସେହିପରି ଭାବରେ ତାଙ୍କର ଧାରଣା କ'ଣ ଥିଲା? ଏଇ ଯେଉଁ ଯଜ୍ଞ ଆଦିରେ, ଯଜ୍ଞ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ତଥା ପରମ ଶାନ୍ତି ମିଳିପାରିବ ବୋଲି ଲୋକମାନଙ୍କ ମନରେ ଦୃଢ଼ ବିଶ୍ୱାସ ଜାତ ହେଉଥିଲା। ତ ଯଜ୍ଞର ତିନୋଟି କାରଣ ଆମେ ପାଇଲା। ସେମାନେ କାହିଁକି ଯଜ୍ଞ କରୁଥିଲେ? ଏକ ତ ସ୍ୱର୍ଗ ପ୍ରାପ୍ତି ହେବ, ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି, ପରମ ଶାନ୍ତି ମିଳିବ ଏବଂ ଆଉ କ'ଣ ବିଶ୍ୱାସ ଥିଲା ଯେ ଯଜ୍ଞ ଆଦି ଦ୍ୱାରା ସେମାନେ ଅଧିକ ଶକ୍ତିଶାଳୀ ହେଇପାରିବେ, ଭଗବାନଙ୍କୁ ଖୁସି କରିଦେବେ ଏବଂ ସେମାନେ ଅଧିକ ଶକ୍ତିଶାଳୀ ହେଇପାରିବେ। ଏବଂ ଯଜ୍ଞରେ ପଶୁ ବଳିର ମଧ୍ୟ ବିଶେଷ ଭାବରେ ବୃଦ୍ଧି ପାଇଲା। ଯଜ୍ଞରେ ପୁରୋହିତମାନଙ୍କର ଆବଶ୍ୟକତା ପଡ଼ୁଥିବାରୁ ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅଧିକ ବୃଦ୍ଧି ପାଇଥିଲା। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରୁ ଅଧିକ ବୃଦ୍ଧି ପାଇଲା? ତୁମେ କହିପାରିବ ପରବର୍ତ୍ତୀ ବୈଦିକ ଯୁଗରୁ। ପରବର୍ତ୍ତୀ ବୈଦିକ ଯୁଗରେ ଯେ ସମୟରେ ଜାତି ପ୍ରଥା ମୁଣ୍ଡ ଟେକିଲା, ସେ ସମୟରେ ଯଜ୍ଞ ନାନାଦି କାର୍ଯ୍ୟ ଅଧିକ ଭାବରେ ପ୍ରଚଳିତ ହେଲା ଏବଂ ସେ ଯଜ୍ଞ କାର୍ଯ୍ୟ କିଏ କରିବେ? ବ୍ରାହ୍ମଣମାନେ କରିବେ। ତାହେଲେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅଧିକ ଭାବରେ ବୃଦ୍ଧି ପାଇଲା। ଓକେ, ଦେନ୍ ପରବର୍ତ୍ତୀ ବୈଦିକ ଯୁଗରେ ଆଉ କ'ଣ ବିଶ୍ୱାସ ହେଲା? ଭୂତ, ପ୍ରେତ, ଯାଦୁବିଦ୍ୟା, କୁହୁକ, ବଶୀକରଣ ମନ୍ତ୍ର ଆଦିର ପ୍ରସାର ମଧ୍ୟ ଘଟିଲା। କୁହୁକ ବିଦ୍ୟା ଏବଂ ତନ୍ତ୍ର ପ୍ରକ୍ରିୟା ଅଥର୍ବ ବେଦରେ ଦେଖିବାକୁ ମିଳେ। ଅଥର୍ବ ବେଦରେ କ'ଣ ଦେଖିବାକୁ ମିଳେ? କୁହୁକ ବିଦ୍ୟା ଏବଂ ତନ୍ତ୍ର ବିଦ୍ୟା। ଠିକ୍। ଦେନ୍ ଲାଷ୍ଟ ହେଉଛି ତୁମର କର୍ମବାଦ, ମୋକ୍ଷ, ପୁନର୍ଜନ୍ମ ସମ୍ବନ୍ଧୀୟ ଜ୍ଞାନ। ଓକେ, କର୍ମବାଦ, ମୋକ୍ଷ, ପୁନର୍ଜନ୍ମ ସମ୍ବନ୍ଧୀୟ ଜ୍ଞାନ, ଏହା ଧାର୍ମିକ ଜୀବନରେ ଏହା ଆସିବ, ଧାର୍ମିକ ଜୀବନରେ ଏହା ଆସିବ। ଠିକ୍ ଅଛି। ତ ପରବର୍ତ୍ତୀ ବୈଦିକ ଯୁଗର ଅନ୍ତିମ ପର୍ଯ୍ୟାୟରେ ଧାର୍ମିକ ତତ୍ତ୍ୱର ଉଦ୍ଭବ ଘଟିଲା। ଧାର୍ମିକ ତତ୍ତ୍ୱରେ କ'ଣ କ'ଣ ରହିଲା? ଏହି ଯୁଗରେ ଦାର୍ଶନିକ ତଥା ପଣ୍ଡିତମାନେ ଈଶ୍ୱର ତତ୍ତ୍ୱ, ସୃଷ୍ଟି, ଜୀବନ ତଥା ମୃତ୍ୟୁର ରହସ୍ୟର ସନ୍ଧାନ କରିବାକୁ ପ୍ରୟାସୀ ହୋଇଥିଲେ। ଜୀବନ କ'ଣ, ଜୀବନର ଶେଷ ପର୍ଯ୍ୟାୟରେ କ'ଣ ହେବ, ମୃତ୍ୟୁ ପରେ ମନୁଷ୍ୟର ଯେଉଁ ଆତ୍ମା ଯାଇ କେଉଁଠାରେ ପହଞ୍ଚିବ, ତ ଏସବୁ ରହସ୍ୟ ଗୁଡ଼ିକ ଅଛି। ରହସ୍ୟର ସନ୍ଧାନ କରିବାକୁ ସେମାନେ ଚାହିଁଲେ। ଆତ୍ମା ବା ଜୀବ ବ୍ରହ୍ମଠାରୁ ଉଦ୍ଭବ ଏବଂ ବ୍ରହ୍ମରେ ହିଁ ଲୀନ ହେବ। ଏଇ ଯେଉଁ ଉକ୍ତିଟି ଅଛି, ଆତ୍ମା କ'ଣ? ଆତ୍ମା ବା ଜୀବ ବ୍ରହ୍ମଠାରୁ ଉଦ୍ଭବ ଏବଂ ବ୍ରହ୍ମରେ ହିଁ ଲୀନ ହେବ। ଏଇ ଯେଉଁ ଭାବନା, ଏଇ ଯେଉଁ ଧର୍ମ ବିଶ୍ୱାସ, ଏହା ପରବର୍ତ୍ତୀ ବୈଦିକ ଯୁଗରେ ଉନ୍ମୋଚିତ ହୋଇଥିଲା। ଜୀବ ଏବଂ ବ୍ରହ୍ମ ଏକ ଏବଂ ଅଭିନ୍ନ, ଏହା ଏକ ଧାର୍ମିକ ଭାବନା। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ? ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ କ'ଣ ବୋଲି ସେମାନେ ବାହାର କଲେ? ସେମାନେ ବାହାର କଲେ ଯେ ମୋକ୍ଷ ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ ଏବଂ ବ୍ରହ୍ମରେ ଲୀନ ହେବା। ମୃତ୍ୟୁ ପରେ ଜୀବାତ୍ମା ଅନ୍ୟ ଶରୀର ଧାରଣ କରେ। ଆମର ଯେଉଁ ଅଛି ଭଗବତ ଗୀତାରେ, ସବୁ ଗୁଡ଼ାକ ସେମାନେ ପରବର୍ତ୍ତୀ ବୈଦିକ ଯୁଗରେ ସେମାନେ ବାହାର କରିଦେଲେ। ଠିକ୍ ଅଛି, ସେମାନେ ଖୋଜି ବାହାର କଲେ। ଖୋଜି ବାହାର କଲେ ଆମେ କହିପାରିବା, ଉତ୍ତମ କର୍ମ କଲେ ଆତ୍ମା ମାୟା ସଂସାରରୁ ମୁକ୍ତ ହୁଏ ଏବଂ ଜୀବ ପରମାତ୍ମାରେ ଲୀନ ହୁଏ। ବର୍ତ୍ତମାନ ମଧ୍ୟ ଆମର ସେଇ ଧାରଣା ଅଛି, ଉତ୍ତମ କର୍ମ କଲେ ଆମେ ମୋକ୍ଷ ପାଇବା ଏବଂ ଖରାପ କାମ କଲେ ଆମେ ପାପର ଭାଗିଦାରୀ ହେବା। ଏଇ ଭାବନା ଆମର କେଉଁଠାରୁ, କେଉଁ ଯୁଗରୁ ଆମର ଏଇ ଭାବନାଟି ହେଉଛି ଜାଗ୍ରତ ହେଇଛି? ପରବର୍ତ୍ତୀ ବୈଦିକ ଯୁଗରୁ। ଏହିପରି ସବୁ ଗଭୀର ଚିନ୍ତାଧାରା ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ମନରେ ସ୍ଥାନ ପାଇଥିଲା। ଆଉ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ କ'ଣ ମହାକାବ୍ୟ ରଚନା ହେଇଥିଲା? ରାମାୟଣ, ମହାଭାରତ। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ଠିକ୍ ଅଛି। ଏହିପରି ଭାବରେ ମୋଟ ଉପରେ ଦେଖିବାକୁ ଗଲେ ତୁମେ ଲାଷ୍ଟକୁ କନକ୍ଲୁଜନ କରିବ, ପରବର୍ତ୍ତୀ ବୈଦିକ ଯୁଗରେ ସାମାଜିକ ଏବଂ ଧାର୍ମିକ ଜୀବନର ବହୁ ପରିବର୍ତ୍ତନ ସଂଗଠିତ ହୋଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦିଙ୍କୁ ପୂଜା କରିବା ଫଳରେ ଜଟିଳ ପୂଜା ପଦ୍ଧତି ସମାଜରେ ପ୍ରବେଶ କରିଥିଲା। ଠିକ୍ ଅଛି ପିଲାମାନେ, ଭାବୁଛି ଭଲ ଭାବରେ ବୁଝିପାରିଥିବ। ବୁଝିପାରିଲେ ଯେ ତୁମେ ଭଲ ଭାବରେ ଲେଖିପାରିବ। ଆମର ଟାର୍ଗେଟ୍ ହେଲା ତୁମେମାନେ 90% କିଭଳି ଭାବରେ ଆଣିବ। ତ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏହିପରି ଭାବରେ ନେଇକି ଆସିବି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ଟିଏ ନିଶ୍ଚିତ କରିଦେବ। ଯଦି ଭଲ ଲାଗୁଛି ଲାଇକ୍ କର, ନିଜ ସାଙ୍ଗସାଥିମାନଙ୍କୁ ଏଥିରେ ଯୋଡ଼, ସେୟାର କର ଏବଂ ଆମେ ଆଗକୁ ଆହୁରି ଭଲ ଭାବରେ ପଢ଼ିବା, ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।